Let's pray.
ପ୍ରାର୍ଥନା କରିବା।
Okay, let's pray. Dear God, thank you for today.
ପ୍ରିୟର ପରମେଶ୍ୱର, ବହୁତ ଧନ୍ୟବାଦ ଦଉଛି ଆଜି ପାଇଁ।
Thank you for these people here today.
ଆଉ ଧନ୍ୟବାଦ ଦଉଛି ଆଜି ଲୋକମାନେ ଯେପରି ତୁମର ବାକ୍ୟ ଶୁଣିବେ।
I pray you would prepare our heart and mind for the word.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ସେମାନଙ୍କର ହୃଦୟକୁ, ସେମାନଙ୍କର ମନକୁ ତୁମେ ପ୍ରସ୍ତୁତ କର ପ୍ରଭୁ।
I pray you give me the words to say and Ananta the ability to translate.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ମୋତେ ତୁମର ବାକ୍ୟ ଦିଅ ଯେପରି ଅନନ୍ତ ମଧ୍ୟ ଯେପରି ଅନୁବାଦ କରିପାରିବ।
I pray that you would help and protect these people.
ପ୍ରଭୁ, ମୁଁ ପ୍ରାର୍ଥନା କରୁଛି ଏ ଲୋକମାନଙ୍କୁ ତୁମେ ସାହାଯ୍ୟ କର ଆଉ ସୁରକ୍ଷା କର ଏମାନଙ୍କୁ।
And you'd also help and protect Ananta today.
ପ୍ରଭୁ, ଆଜି ଅନନ୍ତକୁ ମଧ୍ୟ ତୁମେ ସାହାଯ୍ୟ କର ଆଉ ସୁରକ୍ଷା କର।
In Jesus' name, amen.
ନାମ ସେ ଆମେନ୍।
Okay, today's message is called The Coming Savior.
ଆଉ ଆଜିର ବାକ୍ୟ ହଉଛି ଆସିବାର ଉଦ୍ଧାରକର୍ତ୍ତା।
I'm going to read John chapter 14, 1 through 14.
Okay, ଯୋହନ 14ର 1 ଟୁ 14। ସେ କବାଟ ଭଲ ରଖନ୍ତୁ। ସେଟା ଓକେ, 1 ଟୁ 14।
Yes.
Okay, ଠିକ ନା? ତୁମ୍ଭେମାନେ ତୁମ୍ଭ ଉଦ୍ବିଗ୍ନ ନ ହୁଅ। କି ସେଟା ନ ହୁଅ। ତୁମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତି, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମମାନେ ମଧ୍ୟ ଯେପରି ସେ ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ପୁଣି ମୁଁ ଯେପରି ସ୍ଥାନକୁ ଯାଉଅଛି, ତାହାର ପଥ ତୁମମାନେ ଜାଣ। ଥୋମା ତାହାକୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଅଛନ୍ତି, ତାହା ଆମେମାନେ ଜାଣୁନାହୁଁ। ପଥ ବା କିପରି ଜାଣିପାରୁ? ଯୀଶୁ ତାହାକୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇ ନାହିଁ। ଯଦି ତୁମେମାନେ ମୋତେ ଜାଣିଥାନ୍ତା, ତାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାନ୍ତେ। ଏବେ ଏହା ତାହାକୁ ଜାଣୁଅଛ ଓ ତାହାକୁ ଦେଖୁଅଛ। ଫିଲିପ ତାହାକୁ କହିଲେ, ପ୍ରଭୁ, ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମମାନେ ନିମନ୍ତେ ଯଥେଷ୍ଟ। ୟାର ଦେଖ, ଲୁଚୁନା ଲୁଚି ବସୁନା। ଯୀଶୁ ତାହାକୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସ୍ଥାନ ସାଙ୍ଗରେ ଅଛି, ଆଉ ତୁମ୍ଭେ କଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମେ କିପରି କହୁଅଛ? ପୁଣି ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ଏକଥା କଣ ବିଶ୍ୱାସ କରୁନାହଁ? ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେ ସବୁ ମୋ ନିକଟ ନିଜରୁ କହେ ନାହିଁ, କିନ୍ତୁ ପିତା ମୋ ଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ମୁଁ ଯେ ପିତାଙ୍କ ଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ମୋର ଏହି କଥା ବିଶ୍ୱାସ କର, ନଚୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେ ସବୁ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମମାନେ ମୋ ନାମରେ ଯାହା କିଛି ମାଗିବ, ତା ମୁଁ କରିବି। ଯଦି ତୁମମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଆମେନ୍।
Okay. This story is about Jesus explaining to his disciples that he is God and is preparing a place for them.
ହଁ, ଆଉ ଏଇ କାହାଣୀ ହଉଛି ଯୀଶୁଖ୍ରୀଷ୍ଟ ତାର ଶିଷ୍ୟମାନଙ୍କୁ ବୁଝଉଛି ଯେ ମୁଁ ହଉଛି ପରମେଶ୍ୱର ବୋଲିକି। ଆଉ ଗୋଟେ କଥା କହୁଛି ଯେ ମୁଁ ତୁମମାନଙ୍କ ପାଇଁ ଜାଗା ପ୍ରସ୍ତୁତ କରିବାକୁ ଯାଉଅଛି ବୋଲି କହିଲେ।
At this time, he is about to be taken away and crucified.
କାହିଁକି ସେ ଏଇ କଥା କହିଲେ ମାନେ ଆଉ ସେ ଜାଣିପାରୁଥିଲେ ଯେ ତାଙ୍କର ସମୟ ଆସୁଅଛି ତାକୁ କ୍ରୁସିଫାଇ କ୍ରୁଶରେ କ୍ରୁଶର୍ପିତ କରିବା ପାଇଁ।
Let's read verse 1 to 3 again.
Okay. ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ ତୁମ୍ଭେମାନେ ମଧ୍ୟ ଯେପରି ସେଇ ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଆମେନ୍।
Jesus tells his disciples not to be troubled.
ଆଉ ଏଇଠାରେ ଯୀଶୁ ଖ୍ରୀଷ୍ଟ ତାର ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ କୌଣସି ଉଦ୍ବିଗ୍ନ ହୁଅ ନାହିଁ ବୋଲି କହୁଛି।
He wants his followers not to worry about the afterlife.
ଆଉ ମରିଲା ପରେ କଣ ହେବ ସେ ବିଷୟରେ ତୁମେ ଚିନ୍ତା କର ନାହିଁ, ସେ ଜୀବନ ବିଷୟରେ ବୋଲି କହୁଛି।
Jesus promises his followers that he will take care of them.
ଆଉ ଯୀଶୁ ଖ୍ରୀଷ୍ଟ ଏଇଠାରେ ପ୍ରତିଜ୍ଞା କରିଅଛନ୍ତି, ଯେଉଁମାନେ ତାଙ୍କର ଅନୁକରଣ କରୁଛନ୍ତି, ତାଙ୍କ ପଛରେ ଯାଉଅଛନ୍ତି, ଯୀଶୁଙ୍କ ପଛରେ ଯାଉଛନ୍ତି, ସେମାନଙ୍କୁ ପ୍ରତିଜ୍ଞା କରୁଅଛନ୍ତି ଯେ ମୁଁ ତୁମମାନଙ୍କୁ କଣ କରିବି, ଯତ୍ନ ନେବି ବୋଲିକି କହୁଛନ୍ତି।
He is going to prepare a place for his followers in heaven.
ହଁ, ଆଉ ସେ ସ୍ୱର୍ଗରେ ଆଉ ଜାଗା ପ୍ରସ୍ତୁତ କରିବାକୁ ଯାଉଛି କେଉଁମାନଙ୍କ ପାଇଁ? ଯେଉଁମାନେ ତାକୁ ବିଶ୍ୱାସ କରୁଛନ୍ତି, ତାଙ୍କ ପଛରେ ଯାଉଅଛନ୍ତି, ସେମାନଙ୍କ ପାଇଁ।
Can you think of a place without evil?
Sorry?
Can you think of a place without evil?
ଆଉ ତୁମେ କଣ ବୁଝିପାରିବ କି ଯେ ଆଉ ଶୈତାନ ପାଇଁ ମଧ୍ୟ ସେଠି ଜାଗା ଥିବ ବୋଲି ତୁମେ କଣ ଜାଣୁଛ, ଚିନ୍ତା କରୁଛ କି?
Can you think of a place without suffering?
ଆଉ ତୁମେ କଣ ଭାବୁଛ କି ଯେ ବିନା କଷ୍ଟରେ ସେଠି ତୁମେ ଜାଗା ପାଇବ ବୋଲିକି?
What about a place without pain?
ସ୍ୱର୍ଗରେ? ଆଉ କଣ ତୁମର ଦୁଃଖ, କଣ କଷ୍ଟ କଣ?
Can you think of a place where God takes care of everything?
ଆଉ କଣ ତୁମେ ଚିନ୍ତା କରୁଅଛ କି ଯେ ପ୍ରଭୁ ତୁମର ସବୁ କିଛି ସେ ଯତ୍ନ ନେବେ ବୋଲିକି?
He is preparing large living places for his followers in heaven.
ଆଉ ସେ ସ୍ୱର୍ଗରେ ତାଙ୍କର ଅନୁକରଣୀ ବା ଯେଉଁମାନେ ପଛରେ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ସ୍ୱର୍ଗରେ ସେ କଣ କରୁଛନ୍ତି? ଆଉ ଜାଗା ପ୍ରସ୍ତୁତ କରୁଅଛନ୍ତି।
He said that he would not leave us here, but that he would come back for us.
ଆଉ ସେ କହିଲେ, ମୁଁ ଏଠାରେ ବାସ କରିବି ନାହିଁ, ପୁଣି ମୁଁ ଆଉ ଥରେ ମୁଁ କଣ କରିବି, ଏଠିକୁ ଆସିବି ବୋଲି କହିଲେ।
He will take his followers into heaven with him forever.
ସେ ତାଙ୍କର ଅନୁକରଣୀ ମାନଙ୍କୁ, ତାଙ୍କର ବିଶ୍ୱାସୀ ମାନଙ୍କୁ ସେ କଣ କରିବେ? ସ୍ୱର୍ଗ ନେବେ ଅନନ୍ତ କାଳ ପର୍ଯ୍ୟନ୍ତ, ଅନନ୍ତ କାଳ ପାଇଁ।
Jesus cannot lie because he is God.
ଯୀଶୁ ଖ୍ରୀଷ୍ଟ କେବେ ମିଛ କହିବ ନାହିଁ, କାହିଁକି ସେ ହେଉଛନ୍ତି ପରମେଶ୍ୱର।
He is the source of love.
ସେ ହଉଛି ପ୍ରେମର ଝରଣା।
He also has the power to complete his promises.
ଆଉ ତାଙ୍କଠାରେ ସେ ଶକ୍ତି ଅଛି, ଯୋଉ ଶକ୍ତି କି ସେ ଯାହା ପ୍ରତିଜ୍ଞା କରୁଛନ୍ତି ସେଟାକୁ ସେ ସଫଳ କରିବେ। ୟାର ଦେଖ,
If you trust Christ when you die, he will take you with him.
ଯଦି ତୁମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ, ତୁମେ ମରିବ, ପ୍ରଭୁ ତୁମମାନଙ୍କୁ କଣ କରିବ? ତାଙ୍କ ଜାଗାକୁ ନେବ।
However, if you do not trust Christ, when you die, you will be separated from him in darkness.
ଆଉ ଯଦି ତୁମେ ପ୍ରଭୁଙ୍କୁ ବିଶ୍ୱାସ ନ କରି, ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରି ଯଦି ମରିବ, ତେବେ ତୁମେ ସେ ଅନ୍ଧକାରରେ ତୁମେ କଣ ହେବ? କଷ୍ଟ ହେବ, ଯନ୍ତ୍ରଣା ପାଇବ।
Only Christ has overcome death.
ଆଉ କେବଳ ଯୀଶୁ ଖ୍ରୀଷ୍ଟ ହିଁ ମୃତ୍ୟୁ ଠାରୁ ଜୟ ହେବ।
He has escaped the cycle of karma.
ଆଉ ସେ ହଉଛି ଆଉ ସେ ଶିଷ୍ୟମାନଙ୍କର ଗୋଟେ କର୍ମା।
He is the only one that can take you to heaven.
ଆଉ ସେଇ ଜଣେ ଲୋକ ଯିଏକି ତୁମକୁ ସ୍ୱର୍ଗ ନେଇକି ଯିବ।
Who will you trust?
କାହାକୁ ତୁମେ ବିଶ୍ୱାସ କରିବ?
Will you trust Christ?
ତୁମେ ଖ୍ରୀଷ୍ଟକୁ ବିଶ୍ୱାସ କରିବ କି,
Or will you trust yourself to make it to heaven?
ବା ତୁମ ନିଜକୁ ତୁମେ ବିଶ୍ୱାସ କରିବ ଯେ ମୁଁ ସ୍ୱର୍ଗ ନିଜକୁ ମୁଁ ଯିବି ବୋଲିକି?
Read verse 4 and 5.
ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି ତାହା ପଥ ତୁମେମାନେ ଜାଣ।
ଥୋମା ତାହାକୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଅଛନ୍ତି ତାହା ଆମେମାନେ ଜାଣୁନାହୁଁ, ପଥ ବା କିପରି ଜାଣିପାରୁ?
Jesus tells his followers that they know he will go to heaven.
ଆଉ ଯୀଶୁ ଖ୍ରୀଷ୍ଟ ଜାଣିଥିଲେ ଆଉ ତାଙ୍କର ଶିଷ୍ୟମାନଙ୍କୁ ଜାଣିକି କହିଲେ ଯେ ମୁଁ ସ୍ୱର୍ଗ ଯିବି ଆଉ ତୁମମାନଙ୍କ ପାଇଁ ଜାଗା ପ୍ରସ୍ତୁତ କରିବି ବୋଲି।
They know the way to heaven because he has told them.
କାରଣ ପରମ ଯୀଶୁ ଖ୍ରୀଷ୍ଟ ଜାଣିଅଛନ୍ତି ସ୍ୱର୍ଗ କଣ ଆଉ ସ୍ୱର୍ଗ କେମିତି ଯିବେ। ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି, ସେଥିପାଇଁ ବୋଲିକି ସେ ଶିଷ୍ୟମାନଙ୍କୁ କହୁଥିଲେ।
However, one of his followers says that he does not know.
ଆଉ ଯଦି ଗୋଟେ ଫଲୋୱର ବା ଅନୁକରଣ ମାନେ ଯେଉଁମାନେ ପଛ ଯାଉଛନ୍ତି, ସେମାନେ ଯଦି ଜାଣିନାହାନ୍ତି, କେମିତି ସେମାନେ ଯିବେ ସ୍ୱର୍ଗ?
He has doubts.
ଯଦି ସେମାନଙ୍କ ପାଖରେ ସନ୍ଦେହ ଅଛି,
He wants to know the way.
ଆଉ ସେମାନେ ଜାଣିବାକୁ ନିହାତି ଦରକାର ସେ ରାସ୍ତା।
Do you have doubts?
ତୁମ ପାଖରେ ସନ୍ଦେହ ଅଛି କି?
Do you want to know the way to heaven?
ଆଉ ତୁମେ ଜାଣୁଛ କି ସ୍ୱର୍ଗ କେମିତି ଯିବାଟା?
We are not perfect.
ଆମେ ଉତ୍ତମତା ନୁହେଁ।
Our sin separates us from God.
ଆଉ ଆମର ପାପ କଣ କରୁଛି? ପରମେଶ୍ୱର ଠାରୁ ଅଲଗା ରଖୁଅଛି।
We are lost and need help.
ଆମେ ହଜି ଯାଇଅଛୁ, କିନ୍ତୁ ଆମକୁ ସାହାଯ୍ୟ ଦରକାର।
We have doubts.
ଆମ ପାଖରେ ସନ୍ଦେହ ଅଛି।
We want to be comforted about the afterlife.
ଆଉ ଆମେ ଗୋଟେ ସିଓର ମାନେ ହେବା ଅଛି ଯେ ହଁ, ମରିଲା ପରେ ଆଉ ଜୀବନ ଅଛି ବୋଲିକି ଆମେ କଣ ଅଛି ଆଉ ବିଶ୍ୱାସ କରିବା ଅଛି।
Thomas wanted to be comforted.
ଆଉ ପ୍ରତୀକ୍ଷା ହଉଛି ଜଣଙ୍କୁ କଣ କରିବ ଆଉ ଧୈର୍ଯ୍ୟ ଦେବ।
Read verse 6 and 7.
ଯୀଶୁ ତାହାକୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯଦି ତୁମେମାନେ ମୋତେ ଜାଣିଥାନ୍ତ, ତାହେଲେ ମୋର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ତାହାକୁ ଜାଣୁଅଛ ଓ ତାହାଙ୍କୁ ଦେଖୁଅଛ।
Jesus has the answers to our problems and doubts.
ଆଉ ଯୀଶୁଖ୍ରୀଷ୍ଟ ଏଇଟାରେ ଉତ୍ତର ଦେଲେ, ଆମମାନଙ୍କର ଯୋଉ ସନ୍ଦେହ ଥିଲା, ଆମ ଯୋଉ ଅସୁବିଧା ଥିଲା, ସେ ବିଷୟରେ ସେ କଣ କଲେ? ଗୋଟେ ଉତ୍ତର ଦେଲେ।
Jesus is saying that he is the way to heaven.
ଆଉ ଯୀଶୁ କହିଲେ, ମୁଁ ହଉଛି ଗୋଟେ ପଥ ଯୋଉଟାକି ସ୍ୱର୍ଗ ଯିବା ପାଇଁ।
Jesus is saying that he is the source of truth.
ଆଉ ଯୀଶୁ ଏଠାରେ କହିଲେ, ମୁଁ ହଉଛି ସେ ସତ୍ୟ ବୋଲିକି।
Jesus is saying that he is the source of life.
ଆଉ ସେ କହିଲେ, ମୁଁ ହଉଛି ଆଉ ଜୀବନ।
He is saying that he's the only way to God.
ଆଉ ସେ କହିଲେ, ମୁଁ ହିଁ କେବଳ ପ୍ରଭୁଙ୍କ ନିକଟକୁ ନେଇପାରିବି।
He can say that because he's the only one who loved us and died for our sins.
ସେ ହିଁ ଗୋଟିଏ ଲୋକ ତାଙ୍କୁ ପ୍ରେମ କଲେ, ଆମର ପାପ ପାଇଁ ମୃତ୍ୟୁବରଣ କଲେ।
He is the only one who escaped the cycle of karma and made a way for us to go to heaven.
ଆଉ ସେ ହିଁ ଜଣେ ଲୋକ ଯିଏକି ସେ ସାଇକେଲ କର୍ମରୁ ଆମକୁ ଦୂରକୁ ନେଲେ ଆଉ ଆମକୁ ସେ ପାପରୁ ଉଦ୍ଧାର କଲେ।
Jesus did not just die.
ଆଉ ଯୀଶୁ ଖ୍ରୀଷ୍ଟ କେବଳ ମୃତ୍ୟୁବରଣ କଲେ ନାହିଁ।
He came back from the dead after 3 days.
ସେ କଣ କଲେ? 3 ଦିନ ପରେ ଆଉ ଥରେ ସେ ପୁନର୍ଜୀବିତ ହେଲେ ସେ।
He overcame the power of sin, death, and hell.
ଆଉ ତାଙ୍କ ପାଖରେ ଆଉ ଏଇ ପ୍ରକାର ଶକ୍ତି ଅଛି, ମୃତ୍ୟୁ ଠାରୁ ସେ ବିଜୟ ଲାଭ କରିବ ଆଉ ପାପ ଠାରୁ ମଧ୍ୟ ସେ ବିଜୟ ଲାଭ କରିବ।
He made a way for us to have eternal life.
ଆଉ ସେ ଆମକୁ କଣ କଲେ? ଅନନ୍ତ ଜୀବନ ଦେଲେ ସେ।
Jesus says that when you see and understand him, you will see and understand God.
ଯଦି ତୁମେ ଯଦି ଦେଖିକି ବିଶ୍ୱାସ କରୁଅଛ, ବୁଝିପାରୁଛ, ତେବେ ତୁମେ ଦେଖିକି ଆଉ ବୁଝିପାରିବ ପରମେଶ୍ୱରଙ୍କୁ।
Jesus is God in human form.
ଆଉ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ପରମେଶ୍ୱର ଆଉ ସେ ମନୁଷ୍ୟ ରୂପ ନେଲେ।
He wants us to find the truth and life.
ଆଉ ସେ ଚାହୁଁଛନ୍ତି ଆମଠାରୁ ସତ୍ୟତା ଆଉ ଜୀବନ।
He does not want us to believe lies and end up in hell.
ଆଉ ସେ ଚାହୁଁନାହାନ୍ତି ଆମଠାରୁ ଯେ ତୁମେ ମତେ ଅବିଶ୍ୱାସ କରିକି ତୁମେ ନରକ ଯିବ ବୋଲିକି।
He is offering himself as the answer to our problems.
ଆଉ ସେ ଆମର ଅସୁବିଧା ସବୁକୁ ସେ କଣ କରୁଛନ୍ତି? ଦୂର କରୁଅଛନ୍ତି। ସେ ଆମକୁ ଗୋଟେ ଦାନ ଦେଉଅଛନ୍ତି।
Read verses 8 to 11.
Okay. Philip ତାହାକୁ କହିଲେ, ପ୍ରଭୁ, ଆମମାନଙ୍କୁ ପିତାଙ୍କୁ ଦର୍ଶନ କରିବାକୁ ତାହା ଆମମାନଙ୍କ ନିମନ୍ତେ ଯଥେଷ୍ଟ କରାନ୍ତୁ, ତାହା ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଯୀଶୁ ତାହାକୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସଙ୍ଗରେ ଅଛି, ଆଉ ତୁମେ କଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମମାନଙ୍କୁ ପିତାଙ୍କୁ ଦର୍ଶନ କରନ୍ତୁ ବୋଲି ତୁମେ କିପରି କହୁଅଛ? ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ଯେ ମୋ ଠାରେ ଅଛନ୍ତି, ଏ କଥା କଣ ବିଶ୍ୱାସ କରୁନାହଁ? ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେ ସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋ ଠାରେ ଥାଇ ଆପଣା କର୍ମ କରୁଅଛନ୍ତି। ପୁଣି ମୁଁ ଯେ ପିତାଙ୍କଠାରେ ଅଛି ଓ ପିତା ମୋ ଠାରେ ଅଛନ୍ତି, ମୋର ଏହି କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର।
Even after Jesus explains these things, Thomas still doubts.
ଆଉ ଏଇଠାରେ ଯୀଶୁଖ୍ରୀଷ୍ଟ ସେମାନଙ୍କର ଯୋଉ ସନ୍ଦେହ ଥିଲା, ସେ ସନ୍ଦେହକୁ ସେ ଭଲ ଭାବରେ ବୁଝାଉଅଛନ୍ତି।
Do you doubt even after hearing Jesus teach you?
ଆଉ ଯେ ଯୀଶୁଖ୍ରୀଷ୍ଟ ତୁମକୁ ଶିକ୍ଷା ଦେଲା ପରେ ଯଦି ତୁମ ପାଖରେ ଆଉ ଯଦି ସନ୍ଦେହ ଅଛି,
Jesus again tells Thomas that to see him is to see God.
ଆଉ ଏଇଠାରେ ଯୀଶୁଖ୍ରୀଷ୍ଟ ପୁଣି ଥରେ ସେ ପ୍ରତିଜ୍ଞା କରୁଛନ୍ତି, ଯଦି ତୁମେ ମତେ ଦେଖିଅଛ ମାନେ ତୁମେ ପରମେଶ୍ୱରଙ୍କୁ ଦେଖିଅଛ ବୋଲି କହୁଛି।
To know Jesus is to know God.
ଯଦି ତୁମେ ଯୀଶୁଙ୍କୁ ଜାଣିଅଛ, ତେବେ ପରମେଶ୍ୱରଙ୍କୁ ତୁମେ ଜାଣିଅଛ।
He tells Thomas that God is in him and he is in God.
ଆଉ ସେ ଏଠାରେ ପ୍ରତିଜ୍ଞା କରୁଛନ୍ତି, ମୁଁ ପରମେଶ୍ୱରଙ୍କ ଠାରେ ଅଛି ଆଉ ପରମେଶ୍ୱର ମୋ ଠାରେ ଅଛି ବୋଲି କହୁଛନ୍ତି।
He is saying that he is God in human form.
ଆଉ ସେ କହୁଛନ୍ତି, ଆଉ ସେ ହଉଛନ୍ତି ପରମେଶ୍ୱର ଆଉ ସେ ମଣିଷ ରୂପ ନେଇଅଛନ୍ତି।
The words that he speaks are the words of God.
ଆଉ ଯାହା ବି ବାକ୍ୟ ସେ କହୁଛନ୍ତି, ସେ ପରମେଶ୍ୱରଙ୍କର ବାକ୍ୟ ହିଁ କହୁଛନ୍ତି।
The actions that he does are the actions of God.
ଆଉ ଯାହା ବି କାର୍ଯ୍ୟ ସେ କରୁଅଛନ୍ତି, ସେ କାର୍ଯ୍ୟ ପରମେଶ୍ୱରଙ୍କର ହିଁ କରୁଅଛନ୍ତି।
He tells Thomas to believe him by his word or by his actions.
ଆଉ ସେ କହୁଅଛନ୍ତି, ତୁମେ ବିଶ୍ୱାସ କର ମୋର ବାକ୍ୟକୁ ଆଉ ମୋର କାର୍ଯ୍ୟକୁ ବୋଲି କହୁଅଛନ୍ତି।
They both prove that he is God.
ଆଉ ସେଇଠାରେ ଦେଖାଉଛନ୍ତି ଯେ ମୁଁ ହିଁ ପରମେଶ୍ୱର ବୋଲିକି।
Do you believe what Jesus is saying here?
ଆଉ ତୁମେ ବିଶ୍ୱାସ କରୁଛ କି ଯୀଶୁଖ୍ରୀଷ୍ଟ ଯାହା ଏଠାରେ କରୁଅଛନ୍ତି? ହଁ।
Will you trust Jesus?
ତୁମେ ଯୀଶୁଙ୍କୁ ଭରସା କରୁଛ କି?
God cares about you.
ପ୍ରଭୁ ତୁମମାନଙ୍କୁ ଯତ୍ନ ନେଉଅଛନ୍ତି।
He's reaching out to you today.
ଆଜି ତୁମ ପାଖକୁ ସେ ଆସିଅଛନ୍ତି।
He's sending you Ananta to tell you the truth.
ଆଉ ସେ ଅନନ୍ତକୁ ପଠେଇଛନ୍ତି ସେ ସତ୍ୟ ବିଷୟ କହିବା ପାଇଁ।
Will you listen?
ଆଉ ତୁମେ କଣ ଶୁଣୁଅଛ କି?
Read verse 12 to 14.
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୋ ଠାରେ ଯେ ବିଶ୍ୱାସ କରେ, ମୁଁ ଯେଉଁ ଯେଉଁ କର୍ମ କରୁଅଛି, ସେ ମଧ୍ୟ ସେ ସବୁ କର୍ମ କରିବ, ଆଉ ସେ ସବୁ ଅପେକ୍ଷା ଅଧିକ ମହତ୍ କର୍ମ କରିବ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି। ପୁଣି କଥା ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ୱିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମ ନିମନ୍ତେ ଯାହା କିଛି ମାଗିବ, ତାହା ମୁଁ କରିବି। ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ଆମେନ୍।
Jesus tells his followers that if they believe in him, they will do great works.
ଆଉ ଏଇଠାରେ ଯୀଶୁଖ୍ରୀଷ୍ଟ ସେ ତାର ଅନୁକରଣ ଲୋକମାନଙ୍କୁ ବା ତାକୁ ବିଶ୍ୱାସ କରିବା ଲୋକମାନଙ୍କୁ କହୁଅଛନ୍ତି, ଆଉ ତୁମେ ଯଦି ମୋତେ ମାଗିବ, ତାହେଲେ ମୁଁ ତୁମକୁ ଦେବି ବୋଲିକି।
God blesses and helps those that trust him.
ଆଉ ପରମେଶ୍ୱର ଆଉ ଆଶୀର୍ବାଦ କରିବ ଯେଉଁ ଲୋକମାନେ ତାକୁ ବିଶ୍ୱାସ କରିବେ, ସେମାନଙ୍କୁ ସାହାଯ୍ୟ କରିବ।
God gives his followers great blessings to help them do great things.
ନା, ପରମେଶ୍ୱର ଚାହୁଁଛନ୍ତି ଯେଉଁମାନେ ତାର ଅନୁକରଣ କରୁଛନ୍ତି ତାଙ୍କୁ ଆଶୀର୍ବାଦ କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ।
This is how Christians have gone all around the world and built hospitals, schools, and churches.
ଆଉ ଏଇଟା ହଉଛି ଖ୍ରୀଷ୍ଟିଆନ ମାନଙ୍କର, ଯୋଉଟା କି ପୁରା ସଂସାର ସାରା ସେମାନେ ଆଉ ଯୀଶୁଙ୍କର ଅନୁକରଣ କରନ୍ତି।
This is how God has helped many people to help many more people.
ଆଉ ଏ ପରମେଶ୍ୱର ଅନେକ ଲୋକମାନଙ୍କୁ ସେ ସାହାଯ୍ୟ କରନ୍ତି, ଅନେକ ଲୋକମାନଙ୍କୁ ସେ ଆଶିଷ କରନ୍ତି।
We have many promises of God.
ଆଉ ଆମର ଅନେକ ପ୍ରତିଜ୍ଞା ଅଛି ପରମେଶ୍ୱରଙ୍କ ଦ୍ୱାରା।
All we need to do is ask God for help.
ଆଉ ଆମେ ପରମେଶ୍ୱରଙ୍କୁ ଆମେ ସାହାଯ୍ୟ ମାଗିବା ଅଛି।
First, you have to trust Christ.
ପ୍ରଥମରେ ଏଇଠି ବସବା, ପ୍ରଥମରେ ଖ୍ରୀଷ୍ଟଙ୍କୁ ତୁମେ ବିଶ୍ୱାସ କରିବା ଅଛି।
You have to know that you are a sinner and cannot escape the cycle of karma yourself.
ଆଉ ତୁମ ନିଜ ଇଚ୍ଛାରେ ତୁମେ କେବେ ବି ସେ ସାର୍କଲ ଅଫ କର୍ମାର ତୁମେ ଦୂରକୁ ଯାଇପାରିବ ନାହିଁ।
Your sin separates you from God like light and dark.
ଆଉ ତୁମର ପାପ ପରମେଶ୍ୱରଙ୍କ ଠାରୁ ତୁମକୁ ଦୂରରେ ରଖିଅଛନ୍ତି।
You have to know that Jesus is God, that he loved you and died for your sins.
ତୁମେ ଜାଣିବାକୁ ପଡିବ ଯେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ପରମେଶ୍ୱର ଆଉ ସେ ତୁମର ପାପ ପାଇଁ ସେ ମୃତ୍ୟୁବରଣ କରିଅଛି ବୋଲି।
You have to know that he didn't just die, but he rose again from the dead after 3 days.
ଆଉ ତୁମେ ଜାଣିବା ଦରକାର ଯେ ବିଶ୍ୱାସ କର ଯେ ସେ 3 ଦିନ ପରେ ଆଉ ପୁନର୍ଜୀବିତ ହେଲେ ବୋଲିକି।
Trust him today.
ଆଜି ତାକୁ ତୁମେ ବିଶ୍ୱାସ କର।
You can call on him to save you and give you eternal life.
ଆଉ ତାକୁ ତୁମେ ଡାକ, ସେ ତୁମକୁ ଉଦ୍ଧାର କରିବ ଆଉ ତୁମକୁ ଅନନ୍ତ ଜୀବନ ଦେବ।
That is the beginning.
ଏଇଟା ହଉଛି ଆରମ୍ଭ।
Once you make peace with God, he can help you.
ଯଦି ପ୍ରଭୁଙ୍କ ସହିତ ତୁମେ ସାନ୍ତ୍ୱନା ବନାଇବାକୁ ଚାହୁଁଛ, ତେବେ ସେ ତୁମକୁ ସାହାଯ୍ୟ କରିବ।
He can teach you how to live well and love other people.
ଆଉ ତୁମମାନଙ୍କୁ ସେ ଶିଖେଇବ ପ୍ରେମ, ଦୟା ଆଉ ଅନ୍ୟ ଲୋକମାନଙ୍କୁ କି ପ୍ରକାର ପ୍ରେମ କରିବା ମଧ୍ୟ ଶିଖେଇବ ସେ।
What are you waiting for?
କଣ ତୁମ ପାଇଁ ପ୍ରସ୍ତୁତ ଅଛ?
God loves you and he's reaching out to you today.
ପରମେଶ୍ୱର ତୁମକୁ ପ୍ରେମ କରୁଅଛନ୍ତି ଆଉ ଆଜି ତୁମ ପାଖକୁ ସେ ଆସିଅଛନ୍ତି।
Make peace with him while you can.
ଆଉ ତାଙ୍କ ସହିତ ତୁମେ ସାନ୍ତ୍ୱନା ବନାଅ।
You will be set free from the cycle of karma.
ତୁମେ ସେ ସାର୍କଲ କର୍ମରୁ ତୁମେ ମୁକ୍ତ ହେବ।
Last part was, you will have a home in heaven.
Yeah. Hello.
Yes, the last part was, you will have a home in heaven.
ଆଉ ଶେଷ ହଉଛି ଯେ ତୁମର ଘର ହଉଛି ସ୍ୱର୍ଗରେ।
Let me ask the people today, have you ever trusted Christ before in your life?
ଆଉ ତୁମର ଜୀବନରେ ଆଗରୁ ପ୍ରଭୁଙ୍କୁ ତୁମେ ବିଶ୍ୱାସ କରୁଥିଲ କି? ହଉଛି।
Have you ever called on Jesus Christ to save you before?
କର। Sorry. Just a minute. This mobile.
Okay. Okay.
Someone is calling, that's why it is.
Okay.
Okay. Okay, Pastor. Now,
Okay, the question was, have you ever trusted Christ before in your life?
ଆଉ କେବେ ତୁମେ ଆଗରୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କର କି? Hello?
What did they say?
They are saying no.
Have you ever called on Jesus Christ to save you before?
ଆଗରୁ କେବେ ଯୀଶୁଙ୍କୁ ଡାକିଥିଲ କି ଯେ ମତେ ଆଉ ଉଦ୍ଧାର କର ଆମକୁ ବୋଲିକି?
Okay.
They are saying before you did not call, they are saying.
Okay. Tell them that they have a chance to make peace with God today.
ଆଉ ଆଜି ତୁମକୁ ଶାନ୍ତି ଆଉ ସୁଯୋଗ ଅଛି, ତୁମେ ଆଉ ପ୍ରଭୁଙ୍କୁ ତୁମେ କଣ କର, ଡାକ।
Do you want to do that?
ତୁମେ ସେଟା କରିବାକୁ ଚାହୁଁଛ କି?
What did they say?
They are saying yes.
Okay.
Now want to call, they are saying.
Okay. Are you ready to trust Christ and put off your other gods?
ଆଉ ତୁମେ ପ୍ରସ୍ତୁତ ଅଛ କି ପ୍ରଭୁଙ୍କୁ ଆଉ ଡାକିବା ପାଇଁ ନା ଅନ୍ୟ ପ୍ରଭୁଙ୍କୁ ତୁମେ ବିଶ୍ୱାସ କରିବାକୁ ଚାହୁଁଛ? They are saying no, we want to believe to Jesus Christ only, they are saying.
Is that what they said?
They want to believe Jesus Christ.
Okay.
We trust God, they are saying.
All right, here's what the Bible says. It says, if you confess with your mouth the Lord Jesus and believe in your heart that God has raised him from the dead, you will be saved.
Bible ଆଉ ସେ କହୁଛୁ, ବାଇବଲ କହେ, ଯଦି ତୁମେ ମୁଖରୁ ସ୍ୱୀକାର କରିବ ଆଉ ତୁମର ପାପ, ତେବେ ପ୍ରଭୁ ତୁମକୁ ଉଦ୍ଧାର କରିବ ଆଉ ତୁମେ ପାପରୁ ଉଦ୍ଧାର ହେବ, ତେବେ ତୁମେ କଣ ହେବ ଆଉ ଅନନ୍ତ ଜୀବନ ତୁମେ ପାଇବ।
You can say it out loud or you can say it to yourself.
ଆଉ ସେଟା ତୁମ ନିଜରେ ତୁମେ ସେଟା କହିବା ଅଛି, ସ୍ୱୀକାର କରି କହିବା ଅଛି।
The important thing is from your heart to God that you know you're a sinner,
ଆଉ ତୁମର ସବୁଠୁ ମୁଖ୍ୟ ବିଷୟ ହଉଛି ତୁମ ହୃଦୟ ହଉଛି ପରମେଶ୍ୱରଙ୍କର।
that you know Jesus is God and he died for your sin,
ଆଉ ତୁମେ ଯଦି ତୁମେ ଜାଣିଛ ଯୀଶୁ ଖ୍ରୀଷ୍ଟ ଆଉ ତୁମର ପାପ ପାଇଁ ମୃତ୍ୟୁବରଣ କରିଅଛି,
and that you know that he rose again after 3 days.
ଆଉ ତୁମେ ଯଦି ଜାଣିଅଛ ଯେ 3 ଦିନ ପରେ ଯୀଶୁ ଖ୍ରୀଷ୍ଟ ଉତ୍ଥିତ ଅଛି ବୋଲି,
You call upon him and he will save you
ତୁମେ ତାକୁ ଡାକ, ସେ ତୁମକୁ ଉଦ୍ଧାର କରିବ।
from your heart to God.
ତୁମ ହୃଦୟ ସହିତ ପରମେଶ୍ୱରଙ୍କୁ।
Do you understand?
ତୁମେ ବୁଝିଲ କି?
Okay, let's pray then.
ଚାଲ ପ୍ରାର୍ଥନା କରିବା।
You talk to God from your heart to God.
ପ୍ରିୟ ପରମେଶ୍ୱର, ତୁମର ହୃଦୟ ଯେପରି ଏମାନଙ୍କ ହୃଦୟ ଯେ ତୁମ ହୃଦୟକୁ ପ୍ରଭୁ ସମର୍ପିତ ହେବ।
Let's pray.
ଚାଲ ପ୍ରାର୍ଥନା କରିବା।
Dear God, I realize that I am a sinner and I cannot make it to heaven myself.
ପ୍ରିୟର ପରମେଶ୍ୱର, ମୁଁ ଗୋଟେ ପାପୀ, ମୁଁ ନିଜେ କେବେ ମଧ୍ୟ ଆଉ ମୋ ଦ୍ୱାରା ମୁଁ କେବେ ବି ସ୍ୱର୍ଗ ଯାଇପାରିବି ନାହିଁ।
I cannot escape the cycle of karma with my good deeds.
ଆଉ ମୋର ଶିକ୍ଷା ଦ୍ୱାରା, ମୋ ନିଜ ଶିକ୍ଷା ଦ୍ୱାରା କେବେ ବି ସେ ସାଇକେଲ ଅଫ କର୍ମର ଦ୍ୱାରା କର୍ମରୁ ମୁଁ ଯାଇପାରିବି ନାହିଁ।
I realize that you, Jesus, are God, that you love me and died for my sins.
ମୁଁ ଅନୁତାପ କରୁଅଛି ଯେ ତୁମେ ଯୀଶୁଖ୍ରୀଷ୍ଟ ଅଛନ୍ତି ପରମେଶ୍ୱର ଆଉ ତୁମେ ମୋ ପାପ ପାଇଁ କ୍ରୁଶରେ କ୍ରୁଶାର୍ପିତ ହେଲ, ମୋ ପାପ ପାଇଁ ଆଉ ତୁମେ ନିଜ ଜୀବନ ଦେଲ।
I realize that you, Jesus, rose from the dead after 3 days.
ଆଉ ମୁଁ ଅନୁତାପ କରୁଅଛି ଯେ ତୁମେ ଆଉ ଯୀଶୁଖ୍ରୀଷ୍ଟ ଅଛନ୍ତି ପରମେଶ୍ୱର ଆଉ ସେ 3 ଦିନ ପରେ ସେ ପୁନର୍ଜୀବିତ ହେଲେ।
I believe that you are the only true God, and I renounce all other gods.
ଆଉ ମୁଁ ବିଶ୍ୱାସ କରୁଛି ତୁମେ ହିଁ ଜଣେ ପରମେଶ୍ୱର, ଆଉ କେହି ବି ନୁହେଁ ଏ ଜଗତରେ।
I call upon you, Jesus, to save me. Amen.
ଆଉ ମୁଁ ତୁମକୁ ମୁଁ ଡାକୁଅଛି ଯୀଶୁଙ୍କ ନାମ ହେଉଛି, ଆମେନ୍।
It's as simple as that.
ଏଇଟା ହଉଛି ଏଇ ପ୍ରକାର ତୁମେ ପ୍ରାର୍ଥନା କର।
If you pray and you trust Christ from your heart, he will save you.
ତୁମେ ଯଦି ପ୍ରାର୍ଥନା କରିବ ଆଉ ହୃଦୟ ସହିତ ଯଦି ତୁମେ ପ୍ରଭୁଙ୍କୁ ଡାକିବ, ତେବେ ନିଶ୍ଚୟ ତୁମେ ଉଦ୍ଧାର ପାଇବ।
Does anyone here feel like they made peace with God today?
ଆଉ ଆଜି ତୁମେ ଚାହୁଁଅଛ କି ଯୀଶୁଙ୍କ ସହିତ ତୁମେ ସାନ୍ତ୍ୱନା ବନେଇବା ପାଇଁ?
Do you feel any different in your spirit?
ଆଉ ତୁମର ଆତ୍ମାର ସହିତ ତୁମେ ଅଲଗା ଅନୁଭୂତି କରୁଛ କି? ନ କର।
If you did that today, you made peace with God for the first time.
Yes. ଆଉ ତୁମେ ପ୍ରଥମ ସମୟ ପ୍ରଭୁ, ସରି।
If you did that today, you made peace with God for the first time.
କିନ୍ତୁ ତୁମେ ସେଟା କରିଅଛ, ତାହେଲେ ତୁମେ ପ୍ରଥମ ଟାଇମ, ପ୍ରଥମ ସମୟ ତୁମେ ଯୀଶୁଙ୍କ ସହିତ ତୁମେ ଏ ପ୍ରକାର କରିଲ।
The Bible calls it being born again. It means your spirit becomes alive.
ବାଇବଲ କହେ ପୁନର୍ଜନ୍ମ ର ଅର୍ଥ ହଉଛି ଯେ ତୁମେ ଅନନ୍ତ ଜୀବନ ପାଇବାଟା।
Amen. Okay. Now Ananta can teach you more later.
Thank you.